ଆନନ୍ଦ ଚନ୍ଦ୍ର ଜେନା ଙ୍କ ସ୍ମୃତିରେ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଶିବିର। ବିପ୍ଳବୀ ଆନନ୍ଦ ଚନ୍ଦ୍ର ଜେନା ଙ୍କ ସ୍ମୃତି କମିଟି ଆନୁକୂଲ୍ୟରେ କେୟାର ହସ୍ପିଟାଲ ସହଯୋଗ କ୍ରମେ ଆଜି କେନ୍ଦ୍ରାପଡ଼ା ଟାଉନ ହଲ୍ଠାରେ ଏକ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଅତିରିକ୍ତ ଜିଲ୍ଲାପାଳ ଦୁର୍ଗାପ୍ରସାଦ ମହାରଣା ଥିବାବେଳେ ଜିଲ୍ଲା ପରିଷଦ ସଭାନେତ୍ରୀ ଡିଆରଡିଏ ଗୀତାଞ୍ଜଳି ସେଠୀ, ସିଡିଏମ୍ଓ ଅନିତା ପଟ୍ଟନାୟକ, ପୌରସଂସ୍ଥା ଅଧ୍ୟକ୍ଷା ସରିତା ସାହୁ, ଶିବାନନ୍ଦ ଆଶ୍ରମ ସ୍ରଷ୍ଟା ଦିବ୍ୟ ସ୍ୱରୂପାନନ୍ଦ ସରସ୍ୱତୀ, ବିଶିଷ୍ଟ ସମାଜସେବୀ ତଥା ଧନଞ୍ଜୟ ଚାରିଟେବୁଲ ଟ୍ରଷ୍ଟ ଅଧ୍ୟକ୍ଷ ଭଗବାନ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଶିବିରରେ ଥିବା ଅତିଥିମାନେ। ଓଡ଼ିଶାର ସ୍ୱନାମଧନ୍ୟ ହୃଦରୋଗ ବିଶେଷଜ୍ଞ ଡକ୍ଟର ମହେନ୍ଦ୍ର ତ୍ରିପାଠୀଙ୍କ ନେତୃତ୍ୱ କ୍ରମେ 10 ଜଣିଆ ବିଭିନ୍ନ ବିଭାଗ ଡାକ୍ତରୀ ଟିମ୍ ଏହି ଶିବିରରେ ପହଞ୍ଚି ଲୋକମାନଙ୍କର ଚିକିତ୍ସା କରିଥିଲେ। ତେବେ ଦେଖନ୍ତୁ କ'ଣ କହୁଛନ୍ତି ଡାକ୍ତର ମହେନ୍ଦ୍ର ତ୍ରିପାଠୀ। ଏହି ମାଗଣା ସ୍ୱାସ୍ଥ୍ୟ ସେବା ଶିବିରରେ କେନ୍ଦ୍ରାପଡ଼ା ଜିଲ୍ଲାର କୋଣ ଅନୁକୋଣରୁ ଲୋକମାନେ ଚିକିତ୍ସା ପାଇଁ ଆସିଥିଲେ। ଏହି ଶିବିରରେ ମୁଖ୍ୟତଃ ହୃଦ୍, ଚକ୍ଷୁ, ଅସ୍ଥି, ସର୍ଜରୀ, ମେଡିସିନ ଆଦି ବିଭାଗ ଆସିଥିବା ବେଳେ ପରୀକ୍ଷଣ ପାଇଁ ଇସିଜି, ଉଚ୍ଚ ରକ୍ତଚାପ ମାପ ଯନ୍ତ୍ର, ମେଡିସିନ ଗୁଡ଼ିକ ସୁବିଧା ଯୋଗାଇ ଦିଆଯାଇଥିଲା। ତେବେ ଏହି ଶିବିରରେ 200ରୁ ଉର୍ଦ୍ଧ୍ୱ ଲୋକେ ଚିକିତ୍ସା ସୁବିଧା ଉପଲବ୍ଧ କରିଥିବାର ଦେଖିବାକୁ ମିଳିଥିଲା। ଆନନ୍ଦ ଚନ୍ଦ୍ର ଜେନା ଙ୍କ ନାତି ତଥା ଆଇନଜୀବୀ ସଞ୍ଜୟ କୁମାର ଜେନା ଶିବିରକୁ ପରିଚାଳନା କରିଥିଲେ।
ଏଇଟା ଗୋଟେ most welcome decision for Kendrapara district. ଆମେ କେନ୍ଦ୍ରାପଡ଼ା ଲୋକ ହିସାବରେ ଆଜି ଗର୍ବ ଅନୁଭବ କରୁଛି ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ କେୟାର ହସ୍ପିଟାଲ ଓଡ଼ିଶାର ସବୁଠୁ ଉନ୍ନତ ଧରଣର ଡକ୍ଟରମାନେ ଆଉ କେନ୍ଦ୍ରାପଡ଼ା ପୁଅ ଆମ ଡକ୍ଟର ମହେନ୍ଦ୍ର ତ୍ରିପାଠୀ ମହୋଦୟ ତାଙ୍କ ନିଜ ପ୍ରଚେଷ୍ଟାରେ ଏଭଳି କାର୍ଯ୍ୟକ୍ରମ ସେ ନିଜେ ଆସୁଛନ୍ତି, କରୁଛନ୍ତି। ୟାଠୁ ଆଉ ଭଲ ଖୁସି ଖବର କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ କିଛି ନାହିଁ। କେନ୍ଦ୍ରାପଡ଼ା ପ୍ରକୃତରେ ଯେହେତୁ ଆମ ଚାରିଟେବୁଲ ଟ୍ରଷ୍ଟ ଦୀର୍ଘ 10 ବର୍ଷ ଧରି ବିଭିନ୍ନ ହେଲ୍ଥ କ୍ୟାମ୍ପ ବିଭିନ୍ନ ରିମୋଟ୍ ଏରିଆରେ କରିଆସୁଛୁ, ସ୍ୱାସ୍ଥ୍ୟ ସେବାରେ ବହୁତ ଅବହେଳିତ। ସେଥିପାଇଁ ନିହାତି ଗୋଟେ ମେଡ଼ିକାଲ କଲେଜର ଆବଶ୍ୟକ ଅଛି।
ମୁଁ ସଞ୍ଜୟ କୁମାର ଜେନା, ବିପ୍ଳବୀ ଆନନ୍ଦ ସ୍ମୃତି କମିଟିର ସଂଯୋଜକ। ଆଜି ଏଇ ଯେଉଁ ମହାନ ସ୍ୱାଧୀନତା ସଂଗ୍ରାମୀ ବିପ୍ଳବୀ ଆନନ୍ଦ ଚନ୍ଦ୍ର ଜେନାଙ୍କର ଯେଉଁ ସ୍ମୃତିଚାରଣ କରାଯାଇ ତାଙ୍କ ସେଇ କମିଟି ଆନୁକୂଲ୍ୟରେ ଏକ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଜାରି ରହିଛି। କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଜାଗାରୁ ଆସିଛନ୍ତି, କିଏ ରାଜକନିକା, କିଏ ଆଳି, କିଏ ମହାକାଳପଡ଼ା, କିଏ ପାଟକୁରା, କିଏ ଗର୍ଦ୍ଦପୁର, ବିଭିନ୍ନ ଜାଗାରୁ ଜିଲ୍ଲାର ବହୁ କିଛି ମାନେ ଦୂର ଦୂରାନ୍ତରୁ ଆସି ସକାଳୁ ପହଞ୍ଚି ତାଙ୍କର ସଭା କରି ଏବଂ ତାଙ୍କୁ ନିଃଶୁଳ୍କ ସେବା ଯୋଗାଇ ଦେଇଛନ୍ତି। ଭୁବନେଶ୍ୱରରୁ ଯିଏ ଓଡ଼ିଶାର ସୁନାମଧନ୍ୟ ଡାକ୍ତର, ସେ ହେଉଛନ୍ତି ମହେନ୍ଦ୍ର କୁମାର ତ୍ରିପାଠୀ। ତାଙ୍କ ନେତୃତ୍ୱରେ ଯେଉଁ ଟିମ୍ ଆସି ଆଦିତ୍ୟ କେୟାରରୁ ସକାଳୁ ତାଙ୍କର ଇସିଜି ମେସିନ୍ ରହିଛି, ମେଡ଼ିସିନ ରହିଛି, ସର୍ଜରୀ ରହିଛି ଏବଂ ଆଖି ଡିପାର୍ଟମେଣ୍ଟ ରହିଛି। ବିଭିନ୍ନ ବିଭାଗର ସେମାନେ ସହଯୋଗ କରି ସକାଳୁ ନିଃଶୁଳ୍କ ସେବା ଯୋଗାଇ ଦେଇଛନ୍ତି।
ଆଜି ବିପ୍ଳବୀ ଆନନ୍ଦ ଚନ୍ଦ୍ର ଜେନା ସ୍ମୃତି ଉଦ୍ଦେଶ୍ୟରେ ଏହି ନିଃଶୁଳ୍କ ସେବାର ଆୟୋଜନ କରାଯାଇଛି। ଆମର କେନ୍ଦ୍ରାପଡ଼ାର ଗୌରବ ଡକ୍ଟର ମହେନ୍ଦ୍ର ତ୍ରିପାଠୀ ଆଜି ସମୟ ଦେଇଥିବାରୁ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି ଏବଂ ମୁଁ ଚାହୁଁଛି ସେ ଏଇଭଳି ବାରମ୍ବାର ଯଦି ପ୍ରତି ମାସରେ ଥରେ ଆସିକିନା କେନ୍ଦ୍ରାପଡ଼ାବାସୀଙ୍କୁ ସେବା ଦିଅନ୍ତେ, ତାହେଲେ କେନ୍ଦ୍ରାପଡ଼ାବାସୀମାନେ ବହୁତ ଉପକୃତ ହୁଅନ୍ତେ। ଯାହାଫଳରେ କି ଯେଉଁମାନେ ବାହାରକୁ ଯାଇ ସେବା କରି ଯାଇ ନିଜର ଟ୍ରିଟମେଣ୍ଟ କରିପାରୁନାହାନ୍ତି, ସେମାନେ ଏଠି ଉପକୃତ ହୁଅନ୍ତେ। ଏତିକି ମୁଁ ତାଙ୍କୁ ଅନୁରୋଧ କରୁଛି, ସେଇଭଳି ପ୍ରତି ମାସରେ ଥରେ ଆମକୁ ସମୟ ଦିଅନ୍ତୁ।
ହଁ, ଆଜି ଆମର ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଆମର ସ୍ୱର୍ଗତ ଆନନ୍ଦ ଚନ୍ଦ୍ର ଜେନାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏ ସ୍ୱାସ୍ଥ୍ୟ ଶିବିର କରାଯାଉଛି। ଏକ ଗୌରବ, ଗର୍ବ କେନ୍ଦ୍ରାପଡ଼ା ପାଇଁ। ଏଭଳି ମହତ୍ ପୁରୁଷ ଥିଲେ, ଯିଏକି ସମାଜ ପାଇଁ, ଦେଶ ପାଇଁ ତାଙ୍କର ଅନ୍ତର କାନ୍ଦୁଥିଲା। ତେଣୁ ସେଇ ସେବା ଉଦ୍ଦେଶ୍ୟରେ ଆଜି ତାଙ୍କର ଜନ୍ମଦିନ, ଏଇ ପବିତ୍ର ଦିନମାନଙ୍କରେ ସେ ତାଙ୍କର ଯେଉଁ ମହତ୍ଵ ଉଦ୍ଦେଶ୍ୟ ଥିଲା, ତାଙ୍କର ସୁପୁତ୍ର ନାତି ସିଏ ସଞ୍ଜୟ ଜେନା ସିଏ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି।
ଦିନ ମୁଁ ଆଗରୁ ମଧ୍ୟ ଏଇଠି ଟାଉନ୍ ହଲ୍ରେ ଆମର ହେଲ୍ଥ କ୍ୟାମ୍ପ କରାହେଇଥିଲା। ଏଥର ଏଇ ଯେଉଁଟା କରାହେଇଛି, ବିପ୍ଳବୀ ଆନନ୍ଦ ଚନ୍ଦ୍ର ଜେନା ଙ୍କ ସ୍ମୃତି କମିଟି ଦ୍ୱାରା ଆୟୋଜନ କରାହେଇଛି ଯେଉଁ ହେଲ୍ଥ କ୍ୟାମ୍ପରେ ମୁଁ ଆଜି ଆସିଅଛି। ମୁଁ ଏବଂ ଆମ ଆଖିର ଏବଂ ଅଲଗା ଡିପାର୍ଟମେଣ୍ଟରେ ସବୁ ହେଲ୍ଥ କ୍ୟାମ୍ପ କରାହେଉଛି। ଏଠି ଆରେଞ୍ଜମେଣ୍ଟ ସବୁ ବହୁତ ଭଲ କରାହେଇଛି ଏବଂ ଯେହେତୁ ଏଇଟା ଏସି ଅଛି, ବହୁତ ଖରା ହେଉଛି, କିନ୍ତୁ ତା ଦେହରେ ବିଶେଷ ଅସୁବିଧା ହେଉନାହିଁ। ମୋତେ ଲାଗୁଛି ବୋଧେ ଆମେ ଆଜି 200 ପାଖାପାଖି ପେସେଣ୍ଟ ଦେଖିବୁ ଏବଂ ସେମାନଙ୍କୁ ପ୍ରପର୍ ଆଡ଼ଭାଇସ୍ ଦେବୁ।
କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।